କାଲି ଖେଳାଯାଇଥିବା ହାଇ ଭୋଲ୍ଟେଜ୍ ଏଲିମିନେଟର ମ୍ୟାଚ୍ରେ ମୁମ୍ବାଇ ଇଣ୍ଡିଆନ୍ସ ଗୁଜରାଟ ବିପକ୍ଷରେ ବିଜୟ ଲାଭ କରି କ୍ୱାଲିଫାୟର 2କୁ ଉନ୍ନୀତ ହୋଇଛି। 229 ରନ୍ ବିଜୟ ଲକ୍ଷ୍ୟ ରହିଥିଲା ଗୁଜରାଟ ନିକଟରେ। ପ୍ରଥମ ଓଭରରୁ ଦଳ ହରାଇଥିଲା ଅଧିନାୟକଙ୍କ ୱିକେଟ୍। ହେଲେ ମ୍ୟାଚ୍ରେ ପଛରେ ପଡ଼ିନଥିଲା ଗୁଜରାଟ, ସଂଘର୍ଷ ଜାରି ରଖିଥିଲା। ଏମିତିକି ମୁମ୍ବାଇର ଅଭିଜ୍ଞ ବୋଲରକୁ ଚିନ୍ତାରେ ପକାଇଥିଲେ ଯୁବ ବ୍ୟାଟର ସାଇ ସୁଦର୍ଶନ। ସୁଦର୍ଶନଙ୍କ ଚକ୍ରବ୍ୟୁହକୁ ଭେଦ କରିପାରିନଥିଲେ ଏମ୍ଆଇ ବୋଲର। 49ଟି ବଲ୍ରେ 80 ରନ୍ର ମୂଲ୍ୟବାନ ଇନିଂସ ଖେଳି ସାଇ ଏମ୍ଆଇର ଡଗ୍ଆଉଟ୍ରେ ହଲଚଲ କରିଥିଲେ ଏବଂ ମୁଖ୍ୟ କୋଚ୍ ମହେଲା ଜୟବର୍ଦ୍ଧନେ, ଲସିତ ମାଲିଙ୍ଗା, କେରନ୍ ପୋଲାର୍ଡ ଏଥିସହିତ ପାରସ ମହାବ୍ରେଙ୍କ ଭଳି ବଡ଼ ବଡ଼ ଖେଳାଳି ତାଙ୍କ ସିଟ୍ରୁ ଉଠି ବାଉଣ୍ଡ୍ରି ଲାଇନ୍ ପାଖକୁ ଆସିବାକୁ ବାଧ୍ୟ ହୋଇଥିଲେ। କର ବା ମର ମ୍ୟାଚ୍ରେ ଏମ୍ଆଇ କୋଚ୍ମାନେ ସାଇଙ୍କ ବ୍ୟାଟିଂ ଦେଖି ବ୍ୟତିବ୍ୟସ୍ତ ହୋଇପଡ଼ିଥିଲେ। ଖେଳ ଚାଲିଥିବା ବେଳେ ଅଧିନାୟକ ଏବଂ ବୋଲରଙ୍କ ପାଖକୁ ଯାଇ ବୁଝାଉଥିଲେ ଏମ୍ଆଇର ମୁଖ୍ୟ କୋଚ୍ ଏବଂ ସହାୟକ କୋଚ୍। ମ୍ୟାଚ୍ ସିନା ମୁମ୍ବାଇ ଜିତିଲା, ହେଲେ ମନ ସାଇ ସୁଦର୍ଶନ ଜିତିଲେ। ମ୍ୟାଚ୍ ହାରିଲେ କିନ୍ତୁ ମନ ଜିତିଲେ ସାଇ ସୁଦର୍ଶନ। ସାଇଙ୍କର ପରଫର୍ମାନ୍ସକୁ ଗତକାଲି ସମସ୍ତେ ବେଶ ପ୍ରଶଂସା କରିଛନ୍ତି। ସାଇଙ୍କ ବ୍ୟାଟ୍ରୁ ଆସୁଥିବା ରନ୍ ଯାହାକୁ ଚେସ୍ କରିବା ମୁସ୍କିଲ ଥିଲା। ଅଧିକାଂଶ ସମୟ ନିଜ ସିଟ୍ରେ ବସୁଥିବା କୋଚ୍ ମଧ୍ୟ ବ୍ୟତିବ୍ୟସ୍ତ ହୋଇପଡ଼ିଥିବା ଦେଖିବାକୁ ମିଳିଥିଲା। 49 ବଲ୍ରେ 80 ରନ୍ କରିବାକୁ ସକ୍ଷମ ହୋଇଥିଲେ ସାଇ। ମ୍ୟାଚ୍ ହାରି ବି ଗତକାଲି ସାଇ ସୁଦର୍ଶନ ସମସ୍ତଙ୍କର ଫେଭରେଟ୍ ହୋଇଛନ୍ତି, ମନ ଜିତିଛନ୍ତି। କାଲି ଖେଳାଯାଇଥିବା ହାଇ ଭୋଲ୍ଟେଜ୍ ଏଲିମିନେଟର ମ୍ୟାଚ୍ରେ ମୁମ୍ବାଇ ଇଣ୍ଡିଆନ୍ସ ଗୁଜରାଟ ବିପକ୍ଷରେ ବିଜୟ ଲାଭ କରି କ୍ୱାଲିଫାୟର 2କୁ ଉନ୍ନୀତ ହୋଇଛି। 229 ରନ୍ ବିଜୟ ଲକ୍ଷ୍ୟ ରହିଥିଲା ଗୁଜରାଟ ନିକଟରେ। ପ୍ରଥମ ଓଭରରୁ ଦଳ ହରାଇଥିଲା ଅଧିନାୟକଙ୍କ ୱିକେଟ୍। ହେଲେ ମ୍ୟାଚ୍ରେ ପଛରେ ପଡ଼ିନଥିଲା ଗୁଜରାଟ, ସଂଘର୍ଷ ଜାରି ରଖିଥିଲା। ଏମିତିକି ମୁମ୍ବାଇର ଅଭିଜ୍ଞ ବୋଲରକୁ ଚିନ୍ତାରେ ପକାଇଥିଲେ ଯୁବ ବ୍ୟାଟର ସାଇ ସୁଦର୍ଶନ। ସୁଦର୍ଶନଙ୍କ ଚକ୍ରବ୍ୟୁହକୁ ଭେଦ କରିପାରିନଥିଲେ ଏମ୍ଆଇ ବୋଲର। 49ଟି ବଲ୍ରେ 80 ରନ୍ର ମୂଲ୍ୟବାନ ଇନିଂସ ଖେଳି ସାଇ ଏମ୍ଆଇର ଡଗ୍ଆଉଟ୍ରେ ହଲଚଲ କରିଥିଲେ ଏବଂ ମୁଖ୍ୟ କୋଚ୍ ମହେଲା ଜୟବର୍ଦ୍ଧନେ, ଲସିତ ମାଲିଙ୍ଗା, କେରନ୍ ପୋଲାର୍ଡ ଏଥିସହିତ ପାରସ ମହାବ୍ରେଙ୍କ ଭଳି ବଡ଼ ବଡ଼ ଖେଳାଳି ତାଙ୍କ ସିଟ୍ରୁ ଉଠି ବାଉଣ୍ଡ୍ରି ଲାଇନ୍ ପାଖକୁ ଆସିବାକୁ ବାଧ୍ୟ ହୋଇଥିଲେ। କର ବା ମର ମ୍ୟାଚ୍ରେ ଏମ୍ଆଇ କୋଚ୍ମାନେ ସାଇଙ୍କ ବ୍ୟାଟିଂ ଦେଖି ବ୍ୟତିବ୍ୟସ୍ତ ହୋଇପଡ଼ିଥିଲେ। ଖେଳ ଚାଲିଥିବା ବେଳେ ଅଧିନାୟକ ଏବଂ ବୋଲରଙ୍କ ପାଖକୁ ଯାଇ ବୁଝାଉଥିଲେ ଏମ୍ଆଇର ମୁଖ୍ୟ କୋଚ୍ ଏବଂ ସହାୟକ କୋଚ୍। ମ୍ୟାଚ୍ ସିନା ମୁମ୍ବାଇ ଜିତିଲା, ହେଲେ ମନ ସାଇ ସୁଦର୍ଶନ ଜିତିଲେ। ମ୍ୟାଚ୍ ହାରିଲେ କିନ୍ତୁ ମନ ଜିତିଲେ ସାଇ ସୁଦର୍ଶନ। ସାଇଙ୍କର ପରଫର୍ମାନ୍ସକୁ ଗତକାଲି ସମସ୍ତେ ବେଶ ପ୍ରଶଂସା କରିଛନ୍ତି। ସାଇଙ୍କ ବ୍ୟାଟ୍ରୁ ଆସୁଥିବା ରନ୍ ଯାହାକୁ ଚେସ୍ କରିବା ମୁସ୍କିଲ ଥିଲା। ଅଧିକାଂଶ ସମୟ ନିଜ ସିଟ୍ରେ ବସୁଥିବା କୋଚ୍ ମଧ୍ୟ ବ୍ୟତିବ୍ୟସ୍ତ ହୋଇପଡ଼ିଥିବା ଦେଖିବାକୁ ମିଳିଥିଲା। 49 ବଲ୍ରେ 80 ରନ୍ କରିବାକୁ ସକ୍ଷମ ହୋଇଥିଲେ ସାଇ। ମ୍ୟାଚ୍ ହାରି ବି ଗତକାଲି ସାଇ ସୁଦର୍ଶନ ସମସ୍ତଙ୍କର ଫେଭରେଟ୍ ହୋଇଛନ୍ତି, ମନ ଜିତିଛନ୍ତି।